ବାବର ଆଜମଙ୍କୁ କୋଷିଲେ, ରୋହିତ ସାମିଙ୍କୁ ପ୍ରଶଂସା କଲେ। କହିଲେ, ଇଏ କ୍ରିକେଟ ଟିମ୍ ନୁହେଁ, ମିସାଇଲ ଅଟେ। ଭାରତର ସେମିଫାଇନାଲ ପ୍ରଦର୍ଶନ ଦେଖି ସୋଏବ ଅଖ୍ତର ଘାଇଲା। ଦିନେ ଭାରତକୁ ତାନା କଷିବାରେ ଆଗରେ ଥିଲେ, ଆଉ ଏବେ ପ୍ରଶଂସା କରି କରି ଥକି ପଡୁନାହାନ୍ତି। ପାକିସ୍ତାନର ପୂର୍ବ କ୍ରିକେଟର ସୋଏବ ଅଖ୍ତର ଟିମ୍ ଇଣ୍ଡିଆର ପ୍ରତିଟି ମାମଲାରେ ମୁହଁ ଖୋଲନ୍ତି। ଚଳିତ ବିଶ୍ୱକପ୍ରେ ମଧ୍ୟ ସୋଏବ ଅଖ୍ତରଙ୍କ ମନ୍ତବ୍ୟ ବେଶ୍ ଚର୍ଚ୍ଚାରେ ରହିଛି। ହେଲେ ଏଥର ନିନ୍ଦା ବଦଳରେ ଅଖ୍ତରଙ୍କ ମୁହଁରୁ ଖାଲି ପ୍ରଶଂସା ଶୁଣିବାକୁ ମିଳୁଛି। ଟିମ୍ ଇଣ୍ଡିଆକୁ ତାନା କଷିବାରେ ଗୋଟିଏ ବି ସୁଯୋଗ ହାତଛଡ଼ା କରନ୍ତିନି ସୋଏବ ଅଖ୍ତର। ହେଲେ ଚଳିତ ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ତାଙ୍କ ଜିଭ ଓଲଟାଇ ଦେଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଭାରତ ଧୁଆନ୍ଧାର ପ୍ରଦର୍ଶନ କରି ଫାଇନାଲରେ ଏଣ୍ଟ୍ରି ମାରିଛି। କ୍ୟାପ୍ଟେନ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିଲେ, ଯାହାକି ୱାଙ୍ଖେଡେ ଭଳି ପିଚ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା। ନ୍ୟୁଜିଲାଣ୍ଡକୁ ବିଶାଳ 398 ରନ୍ର ଲକ୍ଷ୍ୟ ଦେଇଥିଲା ରୋହିତ ବାହିନୀ। କୋହଲି ଓ ଶ୍ରେୟସ ଆୟରଙ୍କ ଶତକ ସହ ଶୁଭମନ ଗିଲଙ୍କ ଧୁଆଁଧାର ବ୍ୟାଟିଂ ସମସ୍ତଙ୍କୁ ବିସ୍ମିତ କରିଥିଲା। ମ୍ୟାଚ୍ ଆରମ୍ଭରେ କିନ୍ତୁ ସବୁଠୁ ବଡ଼ ଭୂମିକା ନିଭାଇଥିଲେ କ୍ୟାପ୍ଟେନ ରୋହିତ ଶର୍ମା। ମାତ୍ର 29 ବଲରେ 47 ବଲର ଚମତ୍କାର ପାରି ଖେଳି ପୁଣି ଥରେ ସମସ୍ତଙ୍କ ହୃଦୟ ଜିତିଛନ୍ତି ରୋହିତ। ଭଲ ପ୍ରଦର୍ଶନ ସାଙ୍ଗକୁ ରୋହିତଙ୍କ ଅଧିନାୟକତା ମଧ୍ୟ ବେଶ୍ ପ୍ରଶଂସାଯୋଗ୍ୟ। ସେହିପରି ସାମି ଗୁରୁତ୍ୱପୂର୍ଣ୍ଣ ସମୟରେ ନ୍ୟୁଜିଲାଣ୍ଡର ୱିକେଟ୍ ଖସାଇ ଭାରତର ବିଜୟ ଆଶାକୁ ଆହୁରି ମଜବୁତ କରିଥିଲେ। ବିଶ୍ୱକପ୍ରେ ଗୋଟିଏ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଥିବା ସାମି ନ୍ୟୁଜିଲାଣ୍ଡର ସାତୋଟି ୱିକେଟ୍ ନିଜ ନାଁରେ କରିଥିଲେ। ରୋହିତଙ୍କ ଅଧିନାୟକତା ଓ ସାମିଙ୍କ ବୋଲିଂକୁ ପାକିସ୍ତାନୀ ମିଡିଆରେ ଖୁବ୍ ପ୍ରଶଂସା କରିଛନ୍ତି ସୋଏବ ଅଖ୍ତର। ଏମିତିକି ଇଣ୍ଡିଆ ଏଥର ବିଶ୍ୱକପ୍ ଜିତୁ ବୋଲି ମଧ୍ୟ କହି ପକାଇଛନ୍ତି। ତେବେ ଏମିତି କହି ସେ ଭାରତୀୟଙ୍କ ହୃଦୟ ଜିତିବାକୁ ଚେଷ୍ଟା କରୁଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।